କେରଳର ଥିରୁବନନ୍ତପୁରମଠାରେ ଥୁମ୍ବା ବିଶୁବୀୟ ରାକେଟ ଉତକ୍ଷେପଣ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ଏତଦ୍ ବ୍ୟତୀତ ଆମ ଦେଶର ସରକାର 1983 ମସିହାରେ ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମର ପ୍ରତିଷ୍ଠା ବା ଆରମ୍ଭ କରିଥିଲେ। ଏ ହେଲା ଗୋଟେ କୋଶ୍ଚିନ୍। ତାପରେ ଆଉ ଗୋଟେ କୋଶ୍ଚିନ୍ ହେବ କ'ଣ? 1958 ମସିହାରେ ପ୍ରତିରକ୍ଷା ଉନ୍ନୟନ ଗବେଷଣା ସଂଗଠନର ଆରମ୍ଭ ହୋଇଥିଲା। ଏବଂ ଆପଣମାନେ ମନେ ରଖନ୍ତୁ ପିଲାମାନେ, ଆଣବିକ ରିଆକ୍ଟରର ନାମତିକ ଏବଂ ଆଣବିକ ଆଉ କ୍ଷେପଣାସ୍ତ୍ର ନାମତିକ। ସେ ପଚାରିଥିବ, ଏ ଭିତରୁ ଆଣବିକ ରିଆକ୍ଟର ପକାଇଥିବ ଏବଂ ଆଣବିକ ଆଉ କ୍ଷେପଣାସ୍ତ୍ର ପକାଇଥିବ, ପଚାରିଥିବ ଏମାନଙ୍କ ଭିତରୁ କେଉଁଟି ରିଆକ୍ଟର ବା କ୍ଷେପଣାସ୍ତ୍ର, ଏମିତି ସବୁ ବୁଲେଇ ବଙ୍କେଇ ପଚାରିଥିବ। ଆଣବିକ ରିଆକ୍ଟର କେଉଁଟି ନା ଅପ୍ସରା, ସର୍କସ, ଜେରୋଲିନା, ଧ୍ରୁବ ପ୍ରଥମ ଏବଂ ଏକ ପ୍ରଥମ ଏବଂ ଦ୍ୱିତୀୟ। ତାପରେ ଆସିଲା।